ନିରାଶ ହୋଇ ଘରକୁ ଫେରିଲେ ସିକିମ୍ ଦୁର୍ଘଟଣାରୁ ବର୍ତ୍ତିଥିବା ଇତିଶ୍ରୀଙ୍କ ପରିବାର। ସିକିମ୍ ଦୁର୍ଘଟଣାକୁ 4 ଦିନ ବିତି ଯାଇଥିଲେ ମଧ୍ୟ ଇତିଶ୍ରୀ ଜେନାକୁ ଖୋଜି ପାଉନାହାନ୍ତି ରେସ୍କ୍ୟୁ ଟିମ୍। 4 ଦିନ ପରେ ସ୍ୱତନ୍ତ୍ର ଟ୍ରେନ୍ରେ ଘରକୁ ଫେରିଲେ ପରିବାରର 4 ସଦସ୍ୟ। ଯାଜପୁର ରୋଡ ରେଳ ଷ୍ଟେସନରେ ଓହ୍ଲାଇବା ପରେ ଆତ୍ମବିଭୋର ହୋଇଉଠିଥିଲେ ପରିବାର ଲୋକେ। ସୂଚନା ଅନୁଯାୟୀ, ଓଡ଼ିଶା ବିଜେପି ମହିଳା ମୋର୍ଚ୍ଚାର ରାଜ୍ୟ ସମ୍ପାଦିକା ଇତିଶ୍ରୀ ଜେନା ଓ ତାଙ୍କ ପରିବାର ସହ 11 ଜଣ ସଦସ୍ୟ ସିକିମ୍ ବୁଲିବାକୁ ଯାଇଥିଲେ। ହେଲେ ଏହି ବୁଲିବା ସେମାନଙ୍କ ପାଇଁ କାଳ ସାଜିବ କିଏ ବା ଜାଣିଥିଲା। ସେଦିନ ଆଗପଛ ହୋଇ ଦୁଇଟି ଗାଡ଼ିରେ ଫେରୁଥିଲେ 11 ଜଣ। ମାତ୍ର କିଛି ସମୟ ପରେ ଆଉ ଇତିଶ୍ରୀଙ୍କ ଗାଡ଼ିର ପଛ ଲାଇଟ୍ ଦେଖାଯାଉନଥିଲା। ଏହାପରେ ସେଠାରୁ ସେମାନଙ୍କ ଗାଡ଼ି ଫେରାଇଥିଲେ। ଖୋଜୁ ଖୋଜୁ ରାତି 10ଟା ବାଜି ଯାଇଥିଲା। ଏହାପରେ ସେଠାକାର ପୁଲିସ ସହିତ ଯୋଗାଯୋଗ କରିଥିଲେ ପରିବାର ଲୋକେ। ରାତି ତମାମ ଖୋଜାଖୋଜି ଚାଲିଥିଲା। ରାତି ପ୍ରାୟ 3ଟା ବେଳେ ଦୁଇ ବାଳକଙ୍କ ସନ୍ଧାନ ମିଳିଥିଲା। ଏମିତି ବଖାଣିଥିଲେ ସେଦିନର କଳା ରାତିର ଘଟଣା।
ଦିହାଙ୍କ ଘରେ ଚାବି ପଡ଼ିଛି, ଯାଇକି ପଳେଇ ଆସୁନୁ ସିଧା। ମୋ ବାପ ଘରକୁ ଯାଇଥାନ୍ତି, କେତେ ଖୁସି ହେଇଥାନ୍ତେ, କରିଥାନ୍ତେ ସେମାନେ। ମୋ ଭାଇଟି କେତେ ଖୁସି ହେଇ କାଲକାଟାରୁ କିଣିଲା ଜିନିଷପତ୍ର, ବହେ କିଣିଲା, ବହୁତ ଖୁସି ଥିଲା। ଏତେ ଖୁସି କହିହେବନି। ସେ ଖୁସିକି ଭଗବାନ ସହିପାରିଲାନି। ସ୍ୱାମୀ ସ୍ତ୍ରୀକି କେତେ ଭଲ ପାଇବା ତାଙ୍କ ଦୁଇ ଜଣ ଥିଲା। ସିଏ ଗଲେ, ମୋ ଭଉଣୀଟି ଗଲା, ମୋ ଭଉଣୀଟି ତା ପୁଅଟି ଗଲା। ଛୁଆଟି ପାଠଶାଠ ପଢ଼ୁଥିଲା, କେତେ ଟଙ୍କା ଖର୍ଚ୍ଚ କରି ପଢ଼ୁଥିଲା, ଡିଗ୍ରୀ କରୁଥିଲା କିଟ୍ରେ, ସେ ଛୁଆଟି ବି ଗଲା। ଏ ସାନ ଛୁଆଟି ରହିଛି, ଯାହା ପ୍ରଭୁ କରିବେ, ଆମ ହାତରେ ଆଉ ବାପ କିଛି ନାହିଁରେ। ଯାତ୍ରା ତ ଖୁସି ହେଇକି ଆସୁଥିନୁ, ଖୁସି ହେଇକି ଆସୁଥିନୁ। ତାପରେ ଆମ ଗାଡ଼ି ଆଗେ ଆଗେ, ତାଙ୍କ ଗାଡ଼ି ପଛେ ପଛେ। ଆଉ ଲାଇଟ୍ ଦେଖାଯାଉଥିଲା, ଆଉ ଲାଇଟ୍ ଦେଖାହେଲାନି। ଗୋଟେ ଗାଡ଼ି ପାସ୍ କରିଗଲା, ତାପରେ ଆଉ ଲାଇଟ୍ ଦେଖାହେଲାନି। ମୁଁ ଭାବୁଛି ଗାଡ଼ି ସାଇଡ଼୍ ଫାଇଡ଼୍ ମାରିଦେଲା କି କଡ଼କୁ କିଏ ଆସୁଥିଲା ଖସି ପଡ଼ିଲା। ତାପରେ ତ ଆଉ କିଛି ଦେଖାହେଲାନି। ଅଧ କିଲୋମିଟର ଇଏରେ ଘଟଣା, ଆଉ କିଛି ଦେଖାହେଲାନି ବାପ। ଆଉ କ'ଣ କହିମି ତୁମକୁ, ମୋ ମୁଣ୍ଡ କାମ ଦେଉନି ବାପ, ମୋ ମୁଣ୍ଡ କ'ଣ ହେଉଛି। ଛୁଆ ଦୁଇଟା, ମୋ ଭାଇ ପୁଅଟି ଦେହ ସିରିୟସ୍, ତାର 3ଟା ଜାଗାରେ ଅପରେସନ୍ ହେବ, ଗୋଡ଼ ବି ଅପରେସନ୍ ହେବ। ଆଉ ସିଏ ସାନ ଭଉଣୀ ପୁଅଟି ସୁସ୍ଥ ଅଛି, ଇତିଶ୍ରୀ ପୁଅ, ଦେଖିବା କ'ଣ ହେଉଛି। ତାର ତ ଛାତିରୁ ପାଣି ବାହାର କରିଛନ୍ତି, ଅପରେସନ୍ ବି ହେଇଛି। ସିଏ କହିଥିଲେ ସେ ତ କଥା ତ, ସିଏ ଗୋଟେ ଗାଡ଼ିରେ ଆସୁଥିଲେ, ମୁଁ ଗୋଟେ ଗାଡ଼ିରେ ଆସୁଥିଲି। ଆସିକି ହୋଟେଲରେ ଖାଇନୁ। ଆଉ ତାଙ୍କର ଆମେ ଅକ୍ସିଜେନ୍ ଆମର ସରିଗଲା, ମୋ ଭଉଣୀ 3 ଜଣ ଆମେ ଖାଲି ଅକ୍ସିଜେନ୍ ନେନୁ ସେ ଟପ୍ ଉପରକୁ। ସିଏ ତାଙ୍କର ଯାଇକି ସେ ଭାଉଜ ହେରିକା ତାଙ୍କର ବରଫ ଫୋପଡ଼ା ଫୋପଡ଼ି ହେଲେ। ହେଇକି ଆସି ଫେରୁଥିନୁ ତ ହୋଟେଲରେ ଆସିକି ଖାଇନୁ, 6ଟା ହେଇଗଲା। ମୋ ସାନ ଭଉଣୀ ଏତିକି କହୁଥିଲା ମୁଁ ଖାଇବିନି, ମୁଁ ଦୁଇଟା ଖାଇଦେ, ଖାଇଦେ ଦୁଇଟା। ଏଠୁ ଆଳୁ ନଗେଇ ଖଟା ନଗେଇ ଖାଇଲା, ସେ ମୁଠେ ଭାତ ଖାଇଲା। ତ କହିଲା ଆଜି କାହିଁ ମୋତେ ଭଲ ଲାଗୁନି, ମୋତେ ମରିଗଲା ଭଳିଆ ଲାଗୁଛି କହିଥିଲା। କିନ୍ତୁ କହିଲା ଦେଇ ମୋତେ ମୁଁ ନାଗିନି ଆଜି ମରିଯିବି ନା କ'ଣ, ମୋ ଛାତି କ'ଣ ହେଲା। ଆଉ ଦେଖିଲା ବେଳକୁ ୟା କହିଥିଲା। ଆଉ ତ ଗାଡ଼ିରେ ସିଏ ଗୋଟେ ଗାଡ଼ିରେ, ଆମେ ଗୋଟେ ଗାଡ଼ିରେ ବସିକି ଆସିନୁ। ପୁତୁରାକୁ କହିନି I ଗୋଟେ ଗାଡ଼ିରେ ଯିବା, ସେ ରାଜି ହେଲାନି। କହିଲା ନା ନା, ଯେଉଁ ଗାଡ଼ିରେ ଯିଏ ଆଇଛ ସେ ଯା। ତାକୁ ବାଟ କଢ଼େଇ ଦିଆହେଲା। ଆମେ କାହିଁ, ସିଏ କାହିଁ ଆମ ଗାଡ଼ି ଆସିବେ ନା ଆମେ କାହିଁ ତା ଗାଡ଼ିରେ ଯିବୁ? ତାକୁ ମରଣ ଟାଣି ନେଇଯାଉଛି ଯମ। ଆଉ କ'ଣ କରିବୁ ବାପ, ଛୁଆଟି କଥା ଭାରି ଇଏ ଲାଗୁଛି। କେତେ ଖୁସି ବାସି ହେଲା ମନେ ଯାଇଥିଲା, ଖୁସି ହେଇକି ଯାଇଥିଲା, ଏଇଆ ଘଟିଲା। ଆଉ କ'ଣ କହିବି ବାପ, ସରିଗଲା ସବୁ ତ, ସଂସାର ସରିଗଲା ଆଉ।
ଝରଣା ମହାପାତ୍ର। ଆମ ପରିବାରରୁ 11 ଜଣ ଯାଇଥିଲୁ, ଭାଇ ଭଉଣୀ ସମସ୍ତେ ଯୁଆଡ଼େ ଯାଉ ସାଙ୍ଗ ହେଇକି ଯାଉ। ଆଉ ସେ ଟିକେଟ୍ କାଟି ଦେଇଥିଲା ସାନ ଭାଇଟି, ଆମେ ସମସ୍ତେ ସାଙ୍ଗ ହେଇକି ଗଲୁ। ଗଲା ଭିତରେ ଏମିତି ହେବ ବୋଲି କ'ଣ ଆମେ ଜାଣିଛୁ? ଆମେ 2ଟା ଗାଡ଼ିରେ ଥିଲୁ, ଆମେ ବଡ଼ ଭଉଣୀ, ମୁଁ ଆଉ ସାନ ଭାଇ ଆଉ ଝିଅ ଦିହାଙ୍କ ଗୋଟେ ଗାଡ଼ିରେ ଥିଲୁ। ଆଉ ପଛ ଗାଡ଼ିରେ ସେ ସାନ ଭଉଣୀ, ତା ପୁଅ ଦିହାଙ୍କ, ଆଉ ସେ ସାନ ଭାଇ, ଭାଉଜ ଆଉ ତା ପୁଅ, ସେ 6 ଜଣ ଥିଲେ। ଆମେ 5 ଜଣ ଆଗ ଗାଡ଼ିରେ ଥିଲୁ। ଆମ ଗାଡ଼ି ପାସ୍ ହେଇଯାଇଛି, ତାପରେ ତାଙ୍କ ଗାଡ଼ି ଆମ ପଛେ ପଛେ ଯାଉଥିଲା। ଆମେ ଅଧଘଣ୍ଟେ ପରେ ଦେଖିଲୁ ଆଉ ଲାଇଟ୍ ଦେଖା ହେଲାନି। ତାପରେ ସେଠୁ ସେ ଗାଡ଼ି ନଉଟିଲା, ଡ୍ରାଇଭର ଆସିକି ପଛରେ ବୁଲେଇକି ଆମକୁ ଠିଆ କରିକି ସେଠି ଟିକେ ଲାଇଟ୍ ମାରିକି ଖୋଜିଲା। ସେଠୁ ମୋବାଇଲ ମାରିକି ଖୋଜିଲା ବେଳେ କିଛି ପାଇଲାନି। ତାପରେ ଆମକୁ ତାକୁ ନଉଟେଇକି ନେଇକି ଗଲା। ନେଇକି ଆମକୁ ଗୋଟେ ଥାନା ପାଖରେ ଛାଡ଼ି ଦେଇକି ସେ ନିଜେ ଆସିଲା ଖୋଜି। ଖୋଜିଲା ଭିତରେ ଭାଇ ଯାଇକି ପୋଲିସ ଷ୍ଟେସନରେ ଏଫଆଇଆର୍ ଦେଲାଠୁ ପୋଲିସ ବାଲା ଗଲେ ଖୋଜି। ପୋଲିସ ବାଲା ଖୋଜିଲା ପରେ ଦମକଳ ହେରିକା ଗଲା। ତାପରେ ଆମକୁ ଟିକେ ସନ୍ଦେହ ଲାଗୁଥିଲା। ତାପରେ ରାତି 3ଟାରେ ଆସିକି କବାଟ ବାଡ଼େଇଲେ। ବାଡ଼େଇଲାଠୁ କହିଲେ ତୁମର 2ଟା ଛୁଆ ମିଳିଛନ୍ତି।
ତାପରେ ଛୋଟ ଛୁଆ ବୋଲି ଆମେ ସେ ଭାଇ ଗଲେ ଦେଖିଲା ବେଳକୁ ସେ ସାନ ଭାଇର ପୁଅ, ସାନ ଭଉଣୀର ପୁଅ ଦିହାଙ୍କ ସେଠି ଥିଲେ। ତାପରେ ତାଙ୍କୁ ସେଠି ଟ୍ରିଟମେଣ୍ଟ କରିକି ଆମେ ଭାଇ ଭଉଣୀ ଦିହାଙ୍କ ନେଇକି ଆଇଲୁ ତାଙ୍କ ବଡ଼ ମେଡ଼ିକାଲକୁ। ସେ ଆମ୍ବୁଲାନ୍ସରେ ଆମକୁ 6 ଘଣ୍ଟା ଲାଗିଗଲା ସେଠି ଆସିବା ପାଇଁ। ବହୁତ କଷ୍ଟରେ ବି ଆସିଛୁ ସେ ଛୁଆଙ୍କୁ ଧରିକି। ଆଉ ତାପରେ ସେ ମେଡ଼ିକାଲରେ ଦିହାଙ୍କ ଅଛନ୍ତି। ସେ ସାନ ଭଉଣୀର ପୁଅ ଟିକେ ଭଲ ଅଛି, ଆଉ ସେ ସାନ ଭାଇର ପୁଅ ବହୁତ ଟିକେ ସିରିୟସ୍ ଅଛି। ତା ମୁଣ୍ଡ ଟିକେ ମାଡ଼ ହେଇଯାଇଛି, ଆଉ ତା ଗୋଡ଼ ବି 2 ଜାଗା ଫ୍ରାକ୍ଚର୍ ହେଇଛି, ଆଉ ପିଠିଟା ବି ତାର ମାଡ଼ ହେଇଯାଇଛି, ତା ମୁଣ୍ଡ ବି କାମ କରୁନି। ଆଉ ସେ ବହୁତ ସିରିୟସ୍ରେ, ତାକୁ ଦେଖିଲା ବେଳକୁ ବି ଭାରି ଦୁଃଖ ଲାଗୁଛି। ହେଲେ ଆମେ ଛାଡ଼ିକି ପଳେଇ ଆସିଲୁ। ସେ ଭାଇ ଆଉ ସେ ସାନ ଭଉଣୀ ପୁତୁରା, ତା ନଣନ୍ଦେଇ ଦିହାଙ୍କ ଅଛନ୍ତି ସେ ଛୁଆଙ୍କ କତିରେ। ଆଉ ବହୁତ 1000 ଫୁଟ ତଳେ, ସେଠି ତ ଦେଖିବାକୁ ଆଖି ପାଉନି, ଆଉ ଏଠି ତ ଦେଖିବାକୁ ପାଉନି। କିନ୍ତୁ ଆମ ଗାଡ଼ିଟା ପଳେଇ ଆସିଛି, ତାଙ୍କ ଗାଡ଼ିଟା କେମିତି ଫସିଛି ବି ଆମେ ଜାଣିନୁ। ତାପରେ ଏବେ ତ ଖୋଜୁଛନ୍ତି ଯେ ତାର କିଛି ମିଳୁନି। ପାଣି ତ ଦିନକୁ ଦିନ ବହୁତ ବଢ଼ୁଛି, ଆଉ କିଛି ତ ଜଣଙ୍କର ପତା ମିଳୁନି। ଆଉ ଦୁଃଖ ତ ଲାଗୁଛି, ହେଲେ ତ ଆମେ 4-5 ଦିନ ହେଲା ତ ଖାଇ ପିଇ ରହିପାରୁନୁ। ଦୁଃଖ ତ ଲାଗୁଛି, କ'ଣ କରିବା? ତଥାପି ତ ମଣିଷ ଆସିବାକୁ ପଡ଼ିବ। ଏଇ ଛୁଆ ଦିହାଙ୍କ ପାଇଁ ବେଶୀ ଦୁଃଖ ଲାଗୁଛି। ସିଏ ତ ଗଲେ, ଯିଏ ତ ଗଲେ, ଆମକୁ ସେମାନେ ଡାକିକି ନେଲେ, ଆମେ ବଞ୍ଚିଲୁ, ସେମାନେ ହିଁ ଚାଲିଗଲେ। ହେଲେ କିଛି ବି ପତା ମିଳିଲାନି। ବହୁତ କରିଛନ୍ତି ସେମାନେ, ଖାଇବା ରହିବା ଭଲ ବ୍ୟବସ୍ଥା କରିଛନ୍ତି। ସରକାରଙ୍କୁ ନିନ୍ଦା କରିବାନି, ବହୁତ କରିଛନ୍ତି। ତାପରେ ସେ ସାନ ଭଉଣୀ ପାଇଁ ବି ବେଶୀ ତାଙ୍କ ବିଜେପି ବାଲା ସିଏ ବି ବହୁତ ସହାୟତା କରିଛନ୍ତି।
ସେପଟେ ସିକିମରେ ଦୁର୍ଘଟଣାର ସମ୍ମୁଖୀନ ହୋଇଥିବା 6 ଜଣ ସଦସ୍ୟଙ୍କ ମଧ୍ୟରୁ 2 ଜଣ ବାଳକ ଉଦ୍ଧାର ହୋଇ ଚିକିତ୍ସିତ ହେଉଛନ୍ତି। ଏବେ ସେମାନଙ୍କ ପାଖରେ କେବଳ ବଡ଼ ଭାଇ ଶିଶିର ନାୟକ ସେଠାରେ ଉପସ୍ଥିତ ଅଛନ୍ତି। 4 ଜଣ ଏବେ ବି ନିଖୋଜ ଅଛନ୍ତି। ଓଡ଼ିଶା ସରକାର ଓ ସିକିମ ସରକାରଙ୍କ ମିଳିତ ସହଯୋଗରେ ଘରେ ପହଞ୍ଚିଲେ 4 ସଦସ୍ୟ। ଅନ୍ୟପଟେ ଇତିଶ୍ରୀଙ୍କ ସମେତ ବଡ଼ ପୁଅ, ସାନ ଭାଇ, ଭାଉଜ ମିଶି 4 ଜଣ ଏବେ ବି ନିଖୋଜ ଅଛନ୍ତି। ଗାଙ୍ଗଟକ ହସ୍ପିଟାଲରେ ଗୁରୁତର ଅବସ୍ଥାରେ ଉଦ୍ଧାର ହୋଇଥିବା 2 ଜଣ ବାଳକ ଚିକିତ୍ସିତ ହେଉଥିବା ସୂଚନା ମିଳିଛି। ଇତିଶ୍ରୀଙ୍କ ବଡ଼ ଭାଇ ସହିତ ଆହତ 2 ବାଳକଙ୍କୁ ଏଠାକୁ ଅଣାଯିବା ସହ 4 ଜଣ ନିଖୋଜକୁ ଉଦ୍ଧାର କରିବାକୁ ଆପତ୍ତି ଜଣାଇଛନ୍ତି ପରିବାର ଲୋକେ। ସେପଟେ ସ୍ଥାନୀୟ କୋରେଇ ବିଧାୟକ ଆକାଶ ଦାସ ନାୟକ ମଞ୍ଜୁଲତାଙ୍କ ପରିବାର ନିକଟରେ ପହଞ୍ଚି ଆଲୋଚନା କରିବା ସହ ଆଶ୍ୱାସନା ଦେଇଥିଲେ।
ରବିବାର ଦିନ ରାତିରେ 11 ଜଣ ଆମ ପରିବାର ଲୋକ ଯାଇଥିଲେ। ବଡ଼ବାପାଙ୍କ ପୁଅ, ଝିଅ, ଭାଣିଜୀ ଆଉ ଭଉଣୀମାନେ ମିଶି 11 ଜଣ ଯାଇଥିଲେ। ଗୋଟେ ଗାଡ଼ିରେ 6 ଜଣ, ଗୋଟେ ଗାଡ଼ିରେ 5 ଜଣ ଥିଲେ। ଆଗ ପଛ ହେଇକି ଯାଉଥିଲେ। ବହୁତ ଘାଟି ଜାଗା, ରାତି ବେଳା ସେ 7ଟା ବେଳେ ଯେଉଁଠି ଓଲଟିଛି ସେଠି ତ କେହି ଖୋଜାଖୋଜି କରନ୍ତିନି। ଯେହେତୁ ଆମର ମୁଖ୍ୟମନ୍ତ୍ରୀ, ସିକିମର ମୁଖ୍ୟମନ୍ତ୍ରୀ ସହିତ କଥା ହେଇଛନ୍ତି ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ତେଣୁକରି ସେ ଖୋଜାଖୋଜି କରୁଛନ୍ତି। କିନ୍ତୁ ଗାଡ଼ି ବି କଣ୍ଟିନ୍ୟୁସ୍ ବର୍ଷା ଯୋଗୁଁ ବୁଡ଼ିଗଲାଣି, 1000 ଫୁଟ ତଳେ ପଡ଼ିଛି। ଛୁଆ ଦୁଇଟି ପଛକଡ଼େ ବସିଥିଲେ, ମୋବାଇଲ ଖେଳୁଥିଲେ। ଯାହା ହଉ ଡୋରଟା ଖୋଲି ଯିବା ହେତୁ ଫୋପାଡ଼ି ହେଇକି ତଳେ ପଡ଼ିଯାଇଛନ୍ତି। ଭାଗ୍ୟବଶତଃ ଯାହା ହଉ ସେ ବଞ୍ଚିଯାଇଛନ୍ତି। ତାଙ୍କର ଟ୍ରିଟମେଣ୍ଟ ଚାଲିଛି। ଭଣଜାର ଦେହ ଭଲ ଅଛି, କିନ୍ତୁ ପୁତୁରା ଯିଏ ତା ଦେହ ଟିକେ ସିରିୟସ୍ ଅଛି। ପରିବାର ମାନେ କାହାକୁ ମାନେ ଶୀତଳ ଷଷ୍ଠୀ ଠାରୁ ଆରମ୍ଭ କରି ରତ୍ନେଶ୍ୱର ବହୁତ ପୂଜା ପର୍ବ କିଛି ପାଳନ କରାଯାଉନାହିଁ। ଚୁପଚାପ ଘରେ ସବୁ ନୀରବ, କିଛି ଶବ୍ଦ କହିବାକୁ ବି ଆମ ପାଟିରେ ପଶୁନି। କ'ଣ କହିବୁ, ଏହା ଦୁଃଖଦ ସମୟ। କେବଳ ଭଗବାନଙ୍କ କତିରେ ପ୍ରାର୍ଥନା, ସେ ଏୟାର ଲିଫ୍ଟ କରି ସେ ଯେଉଁ 2 ଜଣ ଟ୍ରିଟମେଣ୍ଟ ହେଉଛନ୍ତି ଏମ୍ସ ଭୁବନେଶ୍ୱରକୁ ନେଇ ଆଇଲେ ଆମେ ଯାଇ ତଦାରଖ କରିପାରନ୍ତୁ। ସରକାର କତିରେ ନିବେଦନ ଆମର ରହୁଛି। ଆଉ ଏଇ 4 ଜଣଙ୍କର ପତ୍ତା ମିଳିଲେ ସରକାର ଜଣେଇବେ କହିଛନ୍ତି ବା ତାଙ୍କର ଗଭର୍ଣ୍ଣମେଣ୍ଟ ପ୍ରତିଶ୍ରୁତି ଦେଇଛନ୍ତି। ସମୟକୁ ଅପେକ୍ଷା କରୁଛୁ। ଆଉ
ସହରରୁ ଯେଉଁମାନେ ସିକିମକୁ ଯାଇଥିଲେ ଏବଂ ଆମେ ସମସ୍ତେ ଶୁଣିବାକୁ ପାଉଛୁ ଯେଉଁମାନେ ନିଖୋଜ ଅଛନ୍ତି, ଯେଉଁମାନେ ବର୍ତ୍ତି ଯାଇଛନ୍ତି, ସେମାନେ ଆଜି ଆସି ପହଞ୍ଚିଛନ୍ତି ବ୍ୟାସନଗରରେ, ଯାଜପୁରରେ ପହଞ୍ଚିଛନ୍ତି। ମୁଁ ସେମାନଙ୍କୁ ଦେଖିବାକୁ ଆସିଥିଲି ଏବଂ ସେଠାରେ ମଧ୍ୟ ଉଦ୍ଧାର କାର୍ଯ୍ୟ ପାଇଁ ସମସ୍ତେ ପ୍ରିପେୟାର ହେଇକି ଅଛନ୍ତି। କିନ୍ତୁ ଦୁର୍ଭାଗ୍ୟବଶତଃ ବହୁତ ଜୋରରେ ବର୍ଷା ହେତୁ ତିସ୍ତା ନଦୀରେ ବହୁତ ଜୋରରେ ବନ୍ୟା ଆସିଛି ଏବଂ ବନ୍ୟା ଫଳରେ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହେଇଛି। ଯେଉଁମାନେ ଆହତ ହୋଇଛନ୍ତି, ତାଙ୍କର ସାନ ପୁଅ, ଇତି ଅପାଙ୍କର, ଇତିଶ୍ରୀ ଜେନାଙ୍କର ସାନ ପୁଅ ଯିଏ ଅଛନ୍ତି, ସିଏ ବର୍ତ୍ତମାନ ଟିକେ ବେଟର କଣ୍ଡିସନରେ ସେ ପିଲାଟି ଅଛି ଏବଂ ତାଙ୍କର ପୁତୁରା ଯିଏ ପିଲାଟି ଆହତ ହେଇଛି, ତାର ଟିକେ କ୍ରିଟିକାଲ କଣ୍ଡିସନ ଅଛି। ଆମ ସରକାର ସିକିମ ସରକାରଙ୍କ ସହିତ ନିରନ୍ତର ଭାବରେ ଯୋଗାଯୋଗରେ ଅଛନ୍ତି।
ତା ସହିତ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟରୁ ମଧ୍ୟ 2 ଜଣ ଅଫିସରଙ୍କୁ ପଠାଇଛି, ଯେଉଁମାନେ ସେଠାରେ ରହି ନିରନ୍ତର ଭାବରେ ଯୋଗାଯୋଗ କରୁଛନ୍ତି। ମୋ ସହିତ ମଧ୍ୟ ସେମାନେ ଯୋଗାଯୋଗରେ ଅଛନ୍ତି। ସେଠିକାର କଲେକ୍ଟର, SP ସମସ୍ତେ ବହୁତ ପ୍ରଚେଷ୍ଟା ରହିଛି ଏବଂ ଡକ୍ଟର୍ସମାନଙ୍କ ଟିମ୍ ମଧ୍ୟ ପୁରା ଲାଗିକି ରହିଛି ସେମାନଙ୍କୁ ସୁସ୍ଥ କରିବା ପାଇଁ। ଏବଂ ଆମେ ଚେଷ୍ଟା କରୁଛୁ ସେ ପିଲା ଦୁଇଟିଙ୍କର ଅବସ୍ଥା ଟିକେ ଷ୍ଟେବୁଲ୍ ହେଲା ପରେ ସେମାନଙ୍କୁ ତୁରନ୍ତ ଓଡ଼ିଶା ଆଣିବା ପାଇଁ।
ସମସ୍ତ ପ୍ରୟାସ ସତ୍ତ୍ୱେ ଏଯାଏଁ ନିଖୋଜ 4 ଜଣ ସନ୍ଧାନ ମିଳୁନି। ସମସ୍ତ ପ୍ରୟାସ ସତ୍ତ୍ୱେ ଏଯାଏଁ ନିଖୋଜ 4 ଜଣଙ୍କ ସନ୍ଧାନ ମିଳୁନି। ରେସ୍କ୍ୟୁ ଟିମ୍ ଦ୍ୱାରା ଖୋଜାଖୋଜି ଚାଲିଛି। ତୁରନ୍ତ ସେମାନଙ୍କୁ ଉଦ୍ଧାର ପାଇଁ ଆକୁଳ ନିବେଦନ କରିଛନ୍ତି ପରିବାର ଓ ଆତ୍ମୀୟ ସ୍ୱଜନ। ଯାଜପୁର ରୋଡରୁ ଆଶୁତୋଷ ବଳଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।